ତ ସାଙ୍ଗମାନେ, ମୁଁ ଆଜି ଭୁବନେଶ୍ୱର ଆସିଥିଲି, ଗୋଟେ ବଢ଼ିଆ ଜାଗା ଦେଖିଲି, ଏବେ ଆପଣମାନଙ୍କୁ ଦେଖୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଭୁବନେଶ୍ୱରର ରସୁଲଗଡ଼ ଛକ। ରସୁଲଗଡ଼ ଛକରେ କିନି ଦେଖନ୍ତୁ, ଇଏ ହେଉଛି ପୂଜା ପେଣ୍ଡାଲ, ରସୁଲଗଡ଼ର ମା ଦୁର୍ଗାଙ୍କ ପୂଜା ପେଣ୍ଡାଲ ଦେଖୁଛନ୍ତି। ଇଏ ହେଉଛି ଭୁବନେଶ୍ୱରରେ ପୁରା ଏଥରକ ବୋଧେ ଟପ୍। ଦେଖନ୍ତୁ କେମିତି ସବୁ ଗଛ ଫଛ ଲାଗିକି ପୁରା ହେଇଛି, ପୁରା ପେଣ୍ଡାଲଟା ଦେଖିଲା ଭଳିଆ ପେଣ୍ଡାଲ ହେଇଛି। ପାଖରୁ ଆସିକି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ବହୁତ ବଡ଼ କରିଛନ୍ତି। ମୁଁ ତ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଛକ ଆଙ୍କ ପୁରା କେମିତି ଲାଇଟ୍ ଗେଟ୍, ସବୁଆଡ଼େ ଲାଇଟ୍ ଲଗେଇ ଦେଇଛନ୍ତି। ପୁରା ଭୁବନେଶ୍ୱରରେ ବୋଧେ ଏଇଟା ହେବ, ଏଇ ପେଣ୍ଡାଲ ଆମର ଟପ୍ ହେବ, ପୁରା ଏକ ନମ୍ବରରେ ଆସିଯିବ ମୋତେ ଲାଗୁଛି। ଏବେ ଦେଖାଉଛି ଆପଣମାନଙ୍କୁ ଯାଇକି ଟିକେ ଭିତର ଆଡ଼େ, ପାଖରୁ ଟିକେ ଦେଖାଉଛି। ମୁଁ ବହୁତ ଦୂରରୁ ଦେଖାଉଛି ଆପଣମାନଙ୍କୁ, ସେଥିପାଇଁ ଛୋଟ ଦିଶୁଛି। ଦେଖନ୍ତୁ, ପାଖକୁ ଗଲେ ବହୁତ ବଡ଼। ଆପଣମାନେ ଆସିକି ଦେଖନ୍ତୁ, ପୁରା ନିଜେ ଦେଖନ୍ତୁ। ମୁଁ ତ କ୍ୟାମେରାରେ ଦେଖେଇ ଦେଉଛି, ବହୁତ ବଡ଼ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଲାଗିଲା ମୋତେ। ସବୁ କେମିତି ଦେଖୁଛନ୍ତି, ଧାନ ସବୁ ରୁଆ ହେଇଛି, ମାନେ ତଳି ରୁଆ ହେଇଛି ସବୁ, ଦେଖିଲେ? ଦେଖନ୍ତୁ, ପୁରା ଗଛରେ ପୁରା ପୋତି ଦେଇଛନ୍ତି ପେଣ୍ଡାଲକୁ। ଭିତରକୁ ଛାଡ଼ୁଛନ୍ତି କି ନାହିଁ ମାନେ ଏବେ ଦେଖନ୍ତୁ ଲୋକ ସବୁ କେମିତି ଗହଳି, ମାନେ ଖାଲି ନବରାତ୍ରି ବର୍ତ୍ତମାନ ଚାଲିଛି। ଆଉ 2-4 ଦିନ ମାନେ ପୂଜା ଷଷ୍ଠୀ ସପ୍ତମୀ ବେଳକୁ ଦେଖିବେ, ଏଠି ମାନେ ଠିଆ ହେଇପାରିବେନି ଆପଣ, ଏତେ ଭିଡ଼ ହେବ। ସେ ଟେମ୍ପୁରେ ସବୁ ଗଛ ଆସିଛି, ସବୁ ଥୁଆ ହେଉଛି, ଦେଖିଲେ? ବହୁତ ଗଛ ସବୁ ଆସୁଛି। ଇଏ ସବୁ ହେଉଛି ଆମର ତ ତଳି ଦେଖେଇଛି, ଆଉ ଏସବୁ ଗଛ ଦେଖନ୍ତୁ ଥୋଉଛନ୍ତି, ଦେଖିଲେ? ପୁରା ପୋତି ଦେଇଛନ୍ତି, ପୁରା ପେଣ୍ଡାଲଟାକୁ ପୁରା ଗଛରେ ପୋତି ଦେଇଛନ୍ତି। ବହୁତ ପୁରା ଏନଭାରମେଣ୍ଟ ପୁରା ବଢ଼ିଆ ହେଇଛି, ପୁରା ଗ୍ରିନେରୀ ଗ୍ରିନେରୀ ଦିଶୁଛି ପୁରା। ବହୁତ ହାଇଟ୍ରେ କରିଛନ୍ତି, ମାନିବାକୁ ପଡ଼ିବ। ସେଠି ଦେଖନ୍ତୁ, ତାଙ୍କର ସବୁ ମିଟିଂ ଚାଲିଛି ପୂଜା କମିଟିର, ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି। ଦେଖନ୍ତୁ, ସମସ୍ତେ ବସିଛନ୍ତି, ଦେଖିଲେ? ଉଫ୍, ଭାଇ, ଏଭଳିଆ ପୂଜା ପେଣ୍ଡାଲ ପୁରା ଭୁବନେଶ୍ୱର ମୁଁ ମିନିମମ୍ ତିନି ଚାରିଟା ପୂଜା ପେଣ୍ଡାଲ ବୁଲିଲି, ଏଇଟା ମୋତେ ସବୁଠୁ ବଢ଼ିଆ ଲାଗିଲା, ସେଇଥିପାଇଁ ଭିଡ଼ିଓ କଲି। ବହୁତ ବଢ଼ିଆ କରିଛନ୍ତି ଭାଇମାନେ। ଗଛ ପୁରା ମାନେ ପୁରା ପରିବେଶ ପ୍ରକୃତିକୁ ପୁରା ଦେଖିକି କରିଛନ୍ତି ପୁରା। ଦେଖନ୍ତୁ, ବୁଝିଲେ? ଭିତରେ କାମ ଚାଲିଛି, ସେଥିପାଇଁ ଛାଡ଼ି ନାହାନ୍ତି। ପୂଜା ଠିକ୍ ପୂଜା ଟାଇମ୍ରେ ଛାଡ଼ିବେ। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି ଭିତରଟା। ଦେଖନ୍ତୁ, କିଛି କାମ ଚାଲିଛି ଭିତରେ, ସେଥିପାଇଁ ଲୋକମାନେ, ତାଙ୍କ କମିଟି ଲୋକ କିଛି ଅଛନ୍ତି। ପୂଜା ପୁରା ବଢ଼ିଆ ହେଇଛି। ଆଉ ଗୋଟେ କଥା କହିବି, ମାନେ ପୂଜାରେ ଭାଇ ବର୍ଷା ନ ହଉ, କାରଣ ଏବେ ଜଷ୍ଟ ଗୋଟେ ଘଣ୍ଟା ପୁରା ବର୍ଷା ହେଇକି ଛାଡ଼ିଛି। ଦେଖନ୍ତୁ, ସବୁ ପାଣି ହେଇଯାଇଛି। ଏ ପୂଜା ଟାଇମ୍ରେ ବର୍ଷା ହେଲା ଭାଇ, ସବୁ ବିଗାଡ଼ି ଦେବ। ଲୋକମାନେ ଦେଖିବେ କ'ଣ, ବୁଲିବେ କ'ଣ? ପାଣି ଦେଖନ୍ତୁ, ଟିକେ ଟିକେ ଅଛି।